ଆଜି ପୌର ନିର୍ବାହୀ ଅଧିକାରୀ ମନୋରଞ୍ଜନ ପଣ୍ଡାଙ୍କ ଉପସ୍ଥିତିରେ ସୋନପୁର ଥାନା ଅଧିକାରୀ ରମେଶ ମହାଣଙ୍କ ସହଯୋଗରେ ଏଏସ୍ଆଇ ଦେବାଶିଷ ସାହୁଙ୍କ ଉପସ୍ଥିତିରେ ରାସ୍ତା, ଦୋକାନ ଗୃହ ବାହାରେ ଥିବା ସେଡ୍, ଉଠା ଦୋକାନୀ ଦୋକାନ ନାମ ଫଳକ ସବୁ ନାଳ ଉପରେ ବେଆଇନ ଅବରୋଧକୁ ଆଜି ହଟାଯାଇଛି। କେତେକ ଦୋକାନୀଙ୍କୁ ସେହି ସ୍ଥାନରେ ୟୁଜର ଫି ବାବଦରେ 1000 ଟଙ୍କା ଲେଖାଏଁ ରସିଦ କାଟୁଥିବା ଦେଖିବାକୁ ମିଳିଛି। କେତେକ ଦୋକାନୀଙ୍କ ଟ୍ରେଡ୍ ଲାଇସେନ୍ସ ନଥିବା, ପ୍ରତି ମାସ ୟୁଜର ଫି ନଦେବା, ନାଳ ଉପରେ ସଫା କରିବା ଅସୁବିଧା ସତ୍ତ୍ୱେ ଦୋକାନୀ ମାଲିକଙ୍କ ଖାମଖିଆଲି ମନୋଭାବ ଯୋଗୁଁ ପୌର ପ୍ରଶାସନ ଏହି ପଦକ୍ଷେପ ନେଇଥିବା ପୌର ଅଧିକାରୀ ସୂଚନା ଦେଇଛନ୍ତି। କେତେକ ଦୋକାନ ଗୃହ ମାଲିକ ୟୁଜର ଫି ଦେଇଥିଲେ ମଧ୍ୟ ତାଙ୍କ ଦୋକାନ ଗୃହ ଠିକ୍ରେ ମରାମତି ହେଉନଥିବା କହି ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଗକୁ ବର୍ଷା ଋତୁ ଥିବାରୁ ପୂର୍ବରୁ ନାଳ ସଫା କରିବା ସହ ରଥଯାତ୍ରାରେ ରଥ ଏହି ସହରର ମୁଖ୍ୟ ରାସ୍ତା ଦେଇ ଯାଉଥିବାରୁ ଏହି ରାସ୍ତା ପ୍ରଶସ୍ତୀକରଣ ଦିଗରେ ପୌର ଅଧିକାରୀ ଧ୍ୟାନ ଦେଇଥିବାରୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରିଛନ୍ତି। ଆଜି ପୌର ନିର୍ବାହୀ ଅଧିକାରୀ ମନୋରଞ୍ଜନ ପଣ୍ଡାଙ୍କ ଉପସ୍ଥିତିରେ ସୋନପୁର ଥାନା ଅଧିକାରୀ ରମେଶ ମହାଣଙ୍କ ସହଯୋଗରେ ଏଏସ୍ଆଇ ଦେବାଶିଷ ସାହୁଙ୍କ ଉପସ୍ଥିତିରେ ରାସ୍ତା, ଦୋକାନ ଗୃହ ବାହାରେ ଥିବା ସେଡ୍, ଉଠା ଦୋକାନୀ ଦୋକାନ ନାମ ଫଳକ ସବୁ ନାଳ ଉପରେ ବେଆଇନ ଅବରୋଧକୁ ଆଜି ହଟାଯାଇଛି। କେତେକ ଦୋକାନୀଙ୍କୁ ସେହି ସ୍ଥାନରେ ୟୁଜର ଫି ବାବଦରେ 1000 ଟଙ୍କା ଲେଖାଏଁ ରସିଦ କାଟୁଥିବା ଦେଖିବାକୁ ମିଳିଛି। କେତେକ ଦୋକାନୀଙ୍କ ଟ୍ରେଡ୍ ଲାଇସେନ୍ସ ନଥିବା, ପ୍ରତି ମାସ ୟୁଜର ଫି ନଦେବା, ନାଳ ଉପରେ ସଫା କରିବା ଅସୁବିଧା ସତ୍ତ୍ୱେ ଦୋକାନୀ ମାଲିକଙ୍କ ଖାମଖିଆଲି ମନୋଭାବ ଯୋଗୁଁ ପୌର ପ୍ରଶାସନ ଏହି ପଦକ୍ଷେପ ନେଇଥିବା ପୌର ଅଧିକାରୀ ସୂଚନା ଦେଇଛନ୍ତି। କେତେକ ଦୋକାନ ଗୃହ ମାଲିକ ୟୁଜର ଫି ଦେଇଥିଲେ ମଧ୍ୟ ତାଙ୍କ ଦୋକାନ ଗୃହ ଠିକ୍ରେ ମରାମତି ହେଉନଥିବା କହି ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଗକୁ ବର୍ଷା ଋତୁ ଥିବାରୁ ପୂର୍ବରୁ ନାଳ ସଫା କରିବା ସହ ରଥଯାତ୍ରାରେ ରଥ ଏହି ସହରର ମୁଖ୍ୟ ରାସ୍ତା ଦେଇ ଯାଉଥିବାରୁ ଏହି ରାସ୍ତା ପ୍ରଶସ୍ତୀକରଣ ଦିଗରେ ପୌର ଅଧିକାରୀ ଧ୍ୟାନ ଦେଇଥିବାରୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରିଛନ୍ତି। ସୋନପୁର ସରୋଜ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ରିଓ ନ୍ୟୁଜ୍।